ତ ଭାଇ, କ'ଣ ଏଥିପାଇଁ ପରିଶାନ ହୋଇଯାଇଛ କି ଝିଅମାନେ ଏତେ ଭାଉ କ'ଣ ପାଇଁ ଖାଆନ୍ତି, ଏମିତି କ'ଣ କରିଦେଇଥାନ୍ତି ଯେ ଝିଅମାନେ ଏତେ ଭାଉ ଖାଇଥାନ୍ତି? ତ ଆଜି ଏମିତି କିଛି ଜାଣିବା ଯେ ଭୁଲରେ ବି ଯଦି କରିଦେବ ତ ଝିଅ ଦବେଇକି ଭାଉ ଦେବେ। ତ ଫ୍ରେଣ୍ଡ, ଯାହା ପ୍ରଥମେ କରନ୍ତି, 24x7 available ରହିବା। ଆଜିକାଲି ପିଲାମାନେ କ'ଣ କରନ୍ତି ନା 24 ଘଣ୍ଟା ଚାଟିଂ କରିବାରେ ଲାଗି ପଡ଼ନ୍ତି। ଝିଅ ମେସେଜ କରୁ କିମ୍ବା ନ କରୁ, ସଙ୍ଗେ ସଙ୍ଗେ ରିପ୍ଲାଏ କରି ବସନ୍ତି। ଭାଇ ସାହେବ, ଆଉ କିଏ ବି ଫ୍ରେଣ୍ଡ କଥା ହେଉଥିବ, କିନ୍ତୁ ନା, ପ୍ରଥମେ ଝିଅକୁ ମେସେଜ କରନ୍ତି। ଝିଅର ହଁରେ ହଁ ମିଳାନ୍ତି, ସେ ଯାହା କହୁଛି ତାହା କରନ୍ତି, ସବୁ ସମୟରେ ସବୁବେଳେ ତାଙ୍କ ପାଇଁ ଆଭେଲେବୁଲ୍ ରହୁଥାନ୍ତି। ତ ଯଦି ଏମିତି କରୁଛ ତ ଆପଣଙ୍କ ଚୁତିଆ କଟାଯାଉଛି, ପୁଣି ବଡ଼ ବାଲା। ଯଦି ତାଙ୍କୁ ସବୁ କିଛି ଫ୍ରିରେ ମିଳିଯିବ ତ ଭାଉ କ'ଣ ପାଇଁ ଦେବେ? ଓଲଟା ତ ଭାଉ ଖାଇବେ। କ'ଣ ପାଇଁ ନା ସେ ଜାଣିଛନ୍ତି ମୋର ଗୋଟେ ମେସେଜ ଲେଟ୍ରେ ଗଲେ ସାମ୍ନା ବାଲାର କ'ଣ କ'ଣ ହୋଇଯାଏ, କ'ଣ ସେ ଖରାପ ଭାବିଲେ କି, ଏମିତି ସେମିତି। ତ ଏମିତି କରିବ ତ ଝିଅ ବେଶୀ ଭାଉ ଖାଇବେ, ଆହୁରି ସିନ୍ ମେସେଜ କରିବେ, ଆହୁରି ଲେଟ୍ରେ ରିପ୍ଲାଏ କରିବେ। ଦେଖ ଭାଇ, ସେହି ଜିନିଷ ବେଶୀ ଡିମାଣ୍ଡ ଯାହା ମାର୍କେଟରେ ମିଳିନଥାଏ। ଏକ୍ଜାମ୍ପଲ, ପିଆଜ ଦେଖିଛ, ଯେତେବେଳେ ସପ୍ଲାଏ ବନ୍ଦ ହୋଇଯାଏ ନା, କେତେ ରେଟ୍ ହୋଇଯାଏ। ତ ଭାଇ, ତୁମେ ସପ୍ଲାଏ କର, ଆଉ ତୁମେ ଯେଉଁ ସର୍ଭିସ ପ୍ରୋଭାଇଡ କରୁଛ ନା, ହଁ ରେ ହଁ ମିଳେଇକି ତାକୁ କମ୍ କର। ଝିଅ ପାଇଁ 24 ଘଣ୍ଟା ଆଭେଲେବୁଲ ରୁହ ନାହିଁ। ତା ମାନେ ନୁହେଁ ଯେ ମୁଁ କହୁନି ଯେ ତାଙ୍କୁ ହେଲ୍ପ କରିବା ଛାଡ଼ିଦିଅ କିମ୍ବା ତାଙ୍କୁ ହେଲ୍ପ କର ନାହିଁ। ନା, ହେଲ୍ପ କର, କିନ୍ତୁ ସେହି ହେଲ୍ପ ପାଇଁ ଟିକେ ତ ମେହନତ କରିବାକୁ ଦିଅ ମୋର ଭାଇ। ଟିକେ ପ୍ଲିଜ୍ ପ୍ଲିଜ୍ କରି କାମ କରିଥାନ୍ତି ନା, thanks ଶୁଣିବାରେ ବି ମଜା ଆସିଥାଏ। ନେକ୍ସଟ ଯାହା କରିବେ, ନିଜକୁ ଖୁସି ଦେଖାଅ। କ'ଣ ପାଇଁ ନା ଆଜିକାଲି ସବୁ ବିଚରା ଦେଖାନ୍ତି, ଯେମିତିକି ଦୁନିଆର ସବୁ ଦୁଃଖ ତାଙ୍କ ନାଁରେ ହିଁ ହୋଇଛି। ଯେମିତିକି ମୋ ସହ ଏମିତି ହେଲା, ସେମିତି ହେଲା, ମୋର ତ କିଏ ବି ଗାର୍ଲଫ୍ରେଣ୍ଡ ନାହିଁ, ଗାର୍ଲଫ୍ରେଣ୍ଡ ତ ଦୂରର କଥା, ଆଜି ତ କିଏ ବି ଝିଅ ଫ୍ରେଣ୍ଡ ନାହାନ୍ତି, କିମ୍ବା କିଏ ବି ମୋତେ ଭାଉ ଦେଉନାହାନ୍ତି, କଥା ବି ହେଉନାହାନ୍ତି, କାଶ ମୋର କିଏ ଗାର୍ଲଫ୍ରେଣ୍ଡ ବନନ୍ତା କି, ହାୟ ମୁଁ ତ ମରିଯାଆନ୍ତି। ସେଥିପାଇଁ ନିଜକୁ ଖୁସି ଦେଖାଅ, ମସ୍ତି ଦେଖାଅ ଯେ ଗାର୍ଲଫ୍ରେଣ୍ଡ ଛାଡ଼ ୟାର, କେତେ ଆସିଛନ୍ତି, କେତେ ଯାଇଛନ୍ତି, କେତେ ଜଣ କହିଛନ୍ତି ମୋର ବୟଫ୍ରେଣ୍ଡ ବନିଯାଅ। ପବନ ମାର ଭାଇ, ନିଜ ଲାଇଫକୁ ମସ୍ତି ଦେଖାଅ, ତାପରେ ସାମ୍ନା ବାଲା ଆଟ୍ରାକ୍ଟ ହେବେ। ମାନେ ସେମାନେ ଭାବିବେ ମତେ ବି ମସ୍ତି ମିଳିବ। କ'ଣ ପାଇଁ ନା କୌଣସି ବି ଝିଅ ଚାହାନ୍ତି ନାହିଁ ଯେ ତାଙ୍କ ଲାଇଫରେ ବୋରିଂ ହଉ। ଆପଣଙ୍କ ଯେଉଁ ବୋରିଂ ଲାଇଫ ନା, କିଛି କରନ୍ତି ନାହିଁ, ଏମିତି ସେମିତି, ନା ଭାଇ ନା, ସମସ୍ତଙ୍କ ପାଖେ ଦୁଃଖ ଅଛି ଭାଇ, ନିଜେ ନିଜକୁ ସମ୍ଭାଳିବା ସେଇଟା ବଡ଼ କଥା ଭାଇ। କ'ଣ ପାଇଁ ନା ସମସ୍ତେ ଏଇଆ ଚାହାନ୍ତି ଯେ ମୁଁ ଏମିତି ଗୋଟେ ମଣିଷ ପାଖକୁ ଯିବି ଯିଏ ମୋର ସବୁ ଦୁଃଖ ଭୁଲେଇ ଦେବ। କିନ୍ତୁ ଯଦି ତୁମେ ତୁମ ଦୁଃଖ କହିବ, ଖୁସି କୋଉଠୁ ପାଇବେ? ଆଉ ତୁମେ ଯେଉଁ ଦୁଃଖ ଭିତରେ ଲାଇଫ ଦେଖାଇକି ତାଙ୍କୁ ୱିକ୍ କରୁଛ ଆଉ ତାଙ୍କୁ ଭାଉ ଖାଇବାରେ ମଜବୁର କରାଉଛ। ସେଥିପାଇଁ ତାଙ୍କୁ ଦେଖାଅ ଯେ ତୁମେ ବହୁତ ଖୁସିରେ ଅଛ। ଆଉ ମୋତେ ବି ଟିକେ ଖୁସି କର, ମାନେ ଭିଡ଼ିଓକୁ ଲାଇକ୍ କରି, ସେୟାର କରି, କମେଣ୍ଟ କରି ଭାଇ, ମୋତେ ବହୁତ ଖୁସି ମିଳିବ। ଆଉ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଛ ତ ସବସ୍କ୍ରାଇବ କର ଭାଇ, ମସ୍ତ ଚ୍ୟାନେଲ ୟାର, ଥରେ ତ ସବସ୍କ୍ରାଇବ କରିକି ଦେଖ। I Hope ଏ ଭିଡ଼ିଓରୁ ଆପଣ ନିହାତି ବୁଝିପାରିଥିବେ ଯେ କ'ଣ କେମିତି କରିବାକୁ ପଡ଼ିବ। ତ ଫ୍ରେଣ୍ଡ, ଯଦି ବୁଝିପାରିଛନ୍ତି, ଆମ ଚ୍ୟାନେଲକୁ ନିହାତି ବି ସବସ୍କ୍ରାଇବ କରିବେ। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି, ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Tata, bye bye, love you all.